ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 20ରୁ ସମସ୍ତ ସ୍କୁଲ ଆଉ କଲେଜ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 20ରୁ ସବୁ ସ୍କୁଲ କଲେଜ ଛୁଟି। ତ ଲଗାତାର ଭାବରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଜିଲ୍ଲାଗୁଡ଼ିକ ଯେଉଁଠି ହିଟ୍ ୱେଭ୍ ଜାରି ରହିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳି ଅସହ୍ୟ ହେବାକୁ ଲାଗିଲାଣି। ଜିଲ୍ଲାପାଳଙ୍କୁ ଏ କ୍ଷମତା ଦିଆଯାଇଛି ନିଷ୍ପତ୍ତି ନେବା ପାଇଁ ଏବଂ ନବରଙ୍ଗପୁର ଜିଲ୍ଲାରେ ଏବେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଯେ 20ରୁ ସବୁ ସ୍କୁଲ ଆଉ କଲେଜ ଛୁଟି ଘୋଷଣା ସେ କରିଛନ୍ତି। ନବଘନ ଆମ ସହିତ ଯୋଡ଼ିଛନ୍ତି। ନବଘନ, ତମାମ ସୂଚନା ଆପଣଙ୍କ ଠାରୁ ଚାହିଁବୁ। କେତେ ବର୍ତ୍ତମାନ ଟେମ୍ପରେଚର ରହୁଛି, କ'ଣ ବର୍ତ୍ତମାନ ସେଠିକାର ସ୍ଥିତି, ଯାହାକୁ ନେଇ ଇଏ ନିଷ୍ପତ୍ତି ଜିଲ୍ଲାପାଳ ନେଉଛନ୍ତି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଗୋଟେ ଜିଲ୍ଲାପାଳ ଗୋଟେ ଲିଖିତ ନିର୍ଦ୍ଦେଶ ଜାରି କରିଛନ୍ତି, ଯୋଉଟା କି ଆମର ଜରୁରୀକାଳୀନ ବିଭାଗ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ଯେ ଆସନ୍ତା 20 ତାରିଖରୁ, ମାନେ ସୋମବାର ଦିନଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ମାନେ ଯେତେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଦିଆନଯିବ ସେତେ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ଯାନ୍ତ୍ରିକ ଅନୁଷ୍ଠାନ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି, ବନ୍ଦ କରାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖାଯାଇଛି। ନବରଙ୍ଗପୁର ଜିଲ୍ଲା ଦେଖିବାକୁ ଗଲେ ପ୍ରାୟ 40 ଡିଗ୍ରୀରୁ ଅଧିକ ହିଁ ଗ୍ରୀଷ୍ମ ପ୍ରବାହ ହଉଛି। ତାକୁ ନେଇକି ଦୃଷ୍ଟିରେ ରଖି ବର୍ତ୍ତମାନ ଜଳବାୟୁ ବିଭାଗ ଗୋଟେ ଗତକାଲି ଗୋଟେ ମିଟିଂ ମଧ୍ୟ ବସିଥିଲେ ଏବଂ ତାପରେ ନିଷ୍କର୍ଷ ବାହାରିଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏହାକୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ସବୁ ଏବଂ ଅଙ୍ଗନବାଡିକୁ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନାମା ନହେଲା ପର୍ଯ୍ୟନ୍ତ। ତ ଗତକାଲି ଯେହେତୁ ରବିବାର, ଆସନ୍ତାକାଲି ଯେହେତୁ ରବିବାର ରହିଛି, ତ ରବିବାର ତ ଏମିତି ଛୁଟି ରହେ, ତେଣୁକରି 20 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପରଠାରୁ ଆସନ୍ତା ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ସେ ଏଇଟା ବନ୍ଦ ରହିଛି। ଆଉ ଗ୍ରୀଷ୍ମକୁ ଦେଖିବାକୁ ଗଲେ, ଗ୍ରୀଷ୍ମ ପ୍ରଭାବ ଗଲେ ନବରଙ୍ଗପୁର ଜିଲ୍ଲାରେ ସକାଳୁ ସକାଳ 6ଟା, 6:30 ହେଲା ପରେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ସେଟା ପୁରା ଟାଣ ଖରା ରହୁଛି ଏବଂ ପ୍ରାୟ 9ଟା 10ଟା ବେଳକୁ ପ୍ରାୟ 30, 35ରୁ 40 ଡିଗ୍ରୀ ପାଖାପାଖି ଯାଉଛି ଏବଂ ଯେତେବେଳେ ମଧ୍ୟାହ୍ନ ହଉଛି ସେତେବେଳେ 40 ଡିଗ୍ରୀ ଉପରେ ରହୁଛି, ଯାହାକୁ ନେଇକି ଲୋକେ ବି ହନ୍ତସନ୍ତ ହଉଛନ୍ତି। ତ ଯେତେବେଳେ ଛୋଟ ଛୋଟ କୁନି ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନେ ବି ହଇରାଣ ହଉଛନ୍ତି। ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ଯେତେବେଳେ ଘରକୁ ଫେରିଲା ବେଳେ ତାଙ୍କର 11ଟା, 11:30 ମଧ୍ୟ ହେଇଯାଉଛି, ଯାହାକୁ ନେଇ ସେମାନେ ଗ୍ରୀଷ୍ମ ପ୍ରବାହର ଅତ୍ୟଧିକ ସାମ୍ନା କରିବାକୁ ପଡୁଛି। ଏବଂ ଯୋଉ ନିର୍ଦ୍ଦେଶନା ଜିଲ୍ଲାପାଳ କରିଛନ୍ତି, ସେଠି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସ୍କୁଲ ଗୁଡିକ ବନ୍ଦ ରହିଥିଲେ ମଧ୍ୟ ଯାହା ଯଦି ନିର୍ଦ୍ଧାରିତ ପରୀକ୍ଷା ଗୁଡିକ ଜାରି ରହିବ ଏବଂ ତା ସକାଳ ସମୟ କରିବା ସକାଶେ ପୁନଃ ନିର୍ଦ୍ଧାରିତ ହେଇପାରିବ ଏବଂ ସମ୍ପୃକ୍ତ ଅନୁଷ୍ଠାନ ମାନଙ୍କର ପର୍ଯ୍ୟାପ୍ତ ପରିମାଣ ବିଶୁଦ୍ଧ ପାନୀୟ ଜଳ ଏବଂ ଅଂଶୁଘାତ ସମ୍ବନ୍ଧୀୟ ନିରାକରଣ ସମ୍ବନ୍ଧ ରଖିବା ପାଇଁ ସମ୍ପୃକ୍ତ ଅନୁଷ୍ଠାନକୁ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ତ କହିବାକୁ ଗଲେ ଯେ ଅଂଶୁଘାତ ଯୋଉ ଅଛି, ପ୍ରତିକାର ପାଇଁ ମଧ୍ୟ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ତାଙ୍କର ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନବଘନ। ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 20ରୁ ସବୁ ସ୍କୁଲ କଲେଜ ଛୁଟିର ଘୋଷଣା ଜିଲ୍ଲାପାଳ କରିଦେଇଛନ୍ତି।